ବହୁତ ଲୋକ ନେଇ ଫାଇଦା ପାଉଛନ୍ତି। ଆଉ ତା ଅଣ୍ଟା ବିନ୍ଧା ସାଙ୍ଗରେ ଆଣ୍ଠୁ ଗଣ୍ଠି ଆଉ ନର୍ଭ ପେନ୍, ମସଲ୍ସ ପେନ୍, ବସିକି ଉଠିବା କଷ୍ଟ ହେବା, ସିଡ଼ି ଚଢ଼ି ପାରୁନଥିବେ, ସେ ସବୁ ଚେକା ବି ମାରିପାରିବି, ବସି ପାରୁଛନ୍ତି। ସେକ ଦେଇକି ଘଷିଲେ ସବୁ ଦେଖିବେ ପ୍ରାୟ 10 ml ପିଇଯିବ ଭିତରକୁ। ପିଇଲା ମାନେ କାମ କରିବ। ଦରଦ, ପେନ୍, ବିନ୍ଧା ଏସବୁ କଣ୍ଟ୍ରୋଲ ଆସିଯାଏ 2-4 ଦିନରେ। 15-20 ଦିନ ପରେ ଚୁଟି ଝଡ଼ିବା ବନ୍ଦ। ଆଉ ଏଇଟା ଯୋଉ ମଜବୁତ କରିବ, ତାପରେ ଯାହା ରୁଟ୍ ଥବ ଉଠିବ।
ଦର୍ଶକ ବନ୍ଧୁ, ଆଜିକାଲି ଏମିତି କୌଣସି ଘରେ ନାହିଁ ଯେଉଁ ଘରେ କୌଣସି ଅଣ୍ଟା ବ୍ୟଥା ବା କୌଣସି ଆଣ୍ଠୁ ବ୍ୟଥାର ପେସେଣ୍ଟ ନଥିବେ। ଗୋଟେ ପ୍ୟାଣ୍ଡାମିକ୍ ଭଳି, ଗୋଟେ ମହାମାରୀ ଭଳି ଆଣ୍ଠୁ ବ୍ୟଥା, ଅଣ୍ଟା ବ୍ୟଥା ଏବେ ଦ୍ରୁତ ଗତିରେ ବ୍ୟାପିବାରେ ଲାଗିଛି। ପ୍ରଥମେ ଅଣ୍ଟା ବ୍ୟଥା ହୁଏ, ପରବର୍ତ୍ତୀ ମୁହୂର୍ତ୍ତରେ ସ୍ଲିପ୍ ଡିସ୍କ, L4 L5, କେତେବେଳେ ସ୍ପଣ୍ଡିଲାଇଟିସ୍ ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ସିଆଟିକା ହୁଏ। ଏମିତିକି ପେସେଣ୍ଟଟିଏ ଚାଲିପାରେ ନାହିଁ। ଦର୍ଶକ ବନ୍ଧୁ, ପରବର୍ତ୍ତୀ ମୁହୂର୍ତ୍ତରେ ଆପଣ ଅପରେସନ୍ କରନ୍ତି, କିନ୍ତୁ ଅପରେସନ୍ର ମଧ୍ୟ ସକ୍ସେସ୍ ରେଟ୍ ନିଲ୍। ଆଜି ଆମେ ଏମିତି ଗୋଟେ ଜାଗାରେ ଅଛୁ ଯେଉଁ ଜାଗାରେ ଆପଣ ଅଣ୍ଟା ବ୍ୟଥା, ସାଇଟିକା, ସ୍ଲିପ୍ ଡିସ୍କ, ସ୍ପଣ୍ଡିଲାଇଟିସ୍ର ଏବଂ ଆଣ୍ଠୁ ବ୍ୟଥାର ସଫଳ ସମାଧାନ ପାଇବେ। ସବୁଠୁ ବଡ଼ କଥା ହେଲା, ଆଜି ଆମ ପାଖରେ ଗୋଟେ ତେଲ ଅଛି। ଏଇ ତେଲର ନାଁ ଗଣ୍ଠିଆ ତେଲ। ଗଣ୍ଠିଆ ତେଲ ଭଲ କରିଦେବ ଆପଣଙ୍କର ଅତି ପୁରାତନ ଆଣ୍ଠୁ ବ୍ୟଥା, ଅଣ୍ଟା ବ୍ୟଥା, ସ୍ଲିପ୍ ଡିସ୍କ, ସିଆଟିକା, ସମସ୍ତ ଜଟିଳ ରୋଗ। କାରଣ ଇଏ ଯେଉଁ ମେଡ଼ିସିନ, ଇଏ ଯେଉଁ ତେଲ ବାବୁଲି ବାବୁ ଯିଏକି ପୁରୀ ପିପିଲିରୁ ନିଜେ ବନଉଛନ୍ତି, ନିଜେ ବ୍ୟବହାର କରୁଛନ୍ତି ଏବଂ ଆଜିକୁ ଅନେକ ରୋଗୀ, 30,000ରୁ ଉର୍ଦ୍ଧ୍ୱ ରୋଗୀଙ୍କୁ ସେ ଇଏ ତେଲ ମାଧ୍ୟମରେ ଭଲ କରିସାରିଛନ୍ତି। ଆଜି ଆମ ସହିତ ଅଛନ୍ତି ପୁରୀ ପିପିଲିର ବୈଦ୍ୟରାଜ କବିରାଜ ବାବୁଲି ବାବୁ, ଗଣ୍ଠିଆ ତେଲର ଯେ ଫାଉଣ୍ଡର। ସାର୍, ଆପଣଙ୍କୁ ସ୍ୱାଗତ।
ନମସ୍କାର।
ସାର୍, କ'ଣ ବାସ୍ତବରେ ଇଏ କି ତେଲ ଏମିତି ଆଣ୍ଠୁ ଗଣ୍ଠି, ଅଣ୍ଟା ବ୍ୟଥା ଭଲ କରିପାରୁଛି?
ଏଇଟା କିଛି ନୁହଁ, ଆମର ଏଇଟା ପୁରାତନ, ଆମର ପାରମ୍ପରିକ। ଆଉ ଏଇଟା ସେଇ ରାଶି ତେଲରେ ସବୁ ଜଡ଼ିବୁଟି ପକେଇ ରନ୍ଧା ହୁଏ। ସେ ଆଗେ ସବୁ ହଉଥିଲା ସେଇ ଟାଇପ୍ର ଇଏ। ଆଉ ରନ୍ଧା ହେଇକି ଆମର ଲଗା ଦିଆଯାଏ, ବହୁତ ଜଡ଼ିବୁଟି ମିଶୁଛି। ଆଉ ଏଇଟା କଣ୍ଟିନ୍ୟୁ ମାସେ 2 ମାସ ଲଗେଇଦେଲେ ଏଇଟା ବହୁତ ବ୍ରେକ୍ କରିଦିଏ, କିନ୍ତୁ 2-3 ଦିନରେ ରେଜଲ୍ଟ ଦେଇଦିଏ। ଯଦି ଏଇଟା 2 ମାସ ଖଣ୍ଡେ ଲଗେଇଦେବେ, ଆଉ ଦରକାର ବି ଆସେନି। ଆଉ ଏଇଟା କଣ୍ଟିନ୍ୟୁ ଲଗେଇଦେବେ 2 ମାସ। ଆଉ ଏଇଟା ଗଣ୍ଠି, ଆଣ୍ଠୁ, ଅଣ୍ଟା, ନ୍ୟୁରୋ ପ୍ରୋବ୍ଲେମ୍ ଖାଲି ଲଗେଇବା ଟେକ୍ନିକ୍ ଅଛି। ଆଣ୍ଠୁର ଯେଉଁ ପଛପଟେ ଶିରାଟା ଯାଇଛି, ଯେଉଁ ଆଣ୍ଠୁର ପଛପଟ ଯେଉଁ ଲିଗାମେଣ୍ଟ, ନର୍ଭ ଶିରା ଟାଣି ହେଉଛି, ନର୍ଭ ଗୋରା ଟାଣି ହେଉଛି, ଅଣ୍ଟାରୁ ଗୋଟେ ନର୍ଭଟା ଟାଣି ହେଉଛି, ସେଇଠି ଘଷିବେ। 2 ଠିପି, 2 ଠିପି ଘଷି ଦିଅନ୍ତୁ, ଗୋଟେ ଦିନରେ ବି ଜାଣିପାରିବେ। କିନ୍ତୁ ଏଇଟା ମାସେ, ଦେଢ଼ ମାସ, 2 ମାସ ଲଗାନ୍ତି। କଣ୍ଟିନ୍ୟୁ ଲଗେଇଦେଲେ ଏଇଟା ବ୍ରେକ୍ ବି କରିଦିଏ। ଆଉ ଏଇଟା ପିପିଲି ତରା କାଚ। ଆଉ ଏଇଟା ମୁଁ ଭୁବନେଶ୍ୱର ପ୍ରଦର୍ଶନୀ ପଡ଼ିଆରେ ବି ଏବେ ତ ରହିବି ଏଇନା 20-25 ଦିନ। 5ଟାରୁ ରାତି 9ଟା ଯାଏଁ ରହେ। ମୋ ନମ୍ବରଟା ବି ମୁଁ ଦେଇଦେଉଛି, 9778142264। ସନ୍ଧ୍ୟା 5ଟାରୁ ରାତି 9ଟା ଯାଏଁ। ଆଉ ଏଇଟା ଲଗାନ୍ତୁ, କିନ୍ତୁ ବହୁତ ରେଜଲ୍ଟ ମୁଁ ଥବା ଅବସ୍ଥାରେ ଆପଣଙ୍କୁ ମିଳିଯିବ।
ଆଜ୍ଞା ବାବୁଲି ବାବୁ, ଆମେ ବି ଜାଣିଛୁ ଏ ତେଲର ପ୍ରଭାବ କ'ଣ, ଇଏ ତେଲ କେମିତି ଇମ୍ପାକ୍ଟ ପଡ଼େ, ସବୁ ଜଟିଳ କମ୍ପ୍ଲେକ୍ସ କ୍ରିଟିକାଲ ରୋଗୀମାନଙ୍କ ପାଇଁ କାମ ଦିଏ, ରାମବାଣ ସଦୃଶ୍ୟ। ତ ଆପଣ ମୋତେ କହିବେ, ଆପଣଙ୍କ ପାଖରେ ଯେଉଁ ଗଣ୍ଠିଆ ତେଲଟି ଆପଣ ଅଛି, ଏ ଯେଉଁ ଗଣ୍ଠିଆ ତେଲ, ଏ ଗଣ୍ଠିଆ ତେଲ କେଉଁ କେଉଁ ରୋଗକୁ ସମ୍ପୂର୍ଣ୍ଣ ଭଲ କରିପାରିବ?
ଯାହାର ସାଇଟିକ୍, ମାନେ ଯେଉଁ କହନ୍ତି ସିଆଟିକା, ସେଇଟା ନର୍ଭଟା ଗୋଟେ ତଳକୁ ଏମିତି ଖିଞ୍ଚି ହେଇଥାଏ ଅଣ୍ଟାରୁ। ସେ ଅଣ୍ଟାରେ ପୁରା ଆଣ୍ଠୁ ପଛପଟେ ଘଷି ଦିଅନ୍ତୁ ସେକ ଦେଇକି, ଗରମ ସେକ। ମୁଁ ସବୁବେଳେ କହୁଛି, ସେକ ଦେଇକି ଘଷିଲେ ସବୁ ଦେଖିବେ ପ୍ରାୟ 10 ml ପିଇଯିବ ଭିତରକୁ। ପିଇଲା ମାନେ କାମ କରିବ।
କେତେ ଦିନ ଆମେ ଘଷିଲେ ପୁରା ଭଲ ହେଇପାରିବା?
3 ମାସ, 2 ମାସରୁ ଉର୍ଦ୍ଧ୍ୱ। ମୁଁ ସେଇ ସକାଶେ ଏଇଟା ଗୋଟେ କୋର୍ସ ଏହାର ରହୁଛି 500 ml 950 ଟଙ୍କା କରାହେଇଛି। ଆଉ ବହୁତ ଲୋକ ନେଇ ଫାଇଦା ପାଉଛନ୍ତି। ଆଉ ତା ଅଣ୍ଟା ବିନ୍ଧା ସାଙ୍ଗରେ ଆଣ୍ଠୁ ଗଣ୍ଠି ଆଉ ନର୍ଭ ପେନ୍, ମସଲ୍ସ ପେନ୍, ବସିକି ଉଠିବା କଷ୍ଟ ହେବା, ସିଡ଼ି ଚଢ଼ି ପାରୁନଥିବେ, ସେ ସବୁ ଚେକା ବି ମାରିପାରିବି, ବସି ପାରୁଛନ୍ତି।
ଯେଉଁମାନେ ମାଲ ବାପଲ ହେଉଛନ୍ତି, ଗୋଟେ ଜାଗାରୁ ଅନ୍ୟ ଜାଗାକୁ ଉଠି ପାରୁନାହାନ୍ତି, ଚାଲି ପାରୁନାହାନ୍ତି, ସେମାନେ କେତେବେଳେ କିଏ ଫିଜିଓଥେରାପି କରୁଛି, କିଏ ମେଡ଼ିସିନ ଖାଉଛି, କିଏ ଅପରେସନ୍ ବିଭାଗକୁ ଯାଉଛି, ଫିର୍ ବି ତାଙ୍କୁ ସଫଳ ମିଳୁନି। ଏ ତେଲ ଗୋଟେ ଯିଏ ଶୋଇ ରହିଥିବ, ଗୋଟେ ଶଯ୍ୟାଶାୟୀ ପେସେଣ୍ଟକୁ ଉଠେଇ ପାରିବ କି ସାର୍?
ଲଗେଇଲେ ନିଶ୍ଚିନ୍ତ ଫରକ ପକେଇଦବ। ମୁଁ ତ କହୁନି 100% ଉଠିଯିବେ ବୋଲି, କିନ୍ତୁ ତାଙ୍କ ଦରଦ, ପେନ୍, ବିନ୍ଧା ଏସବୁ କଣ୍ଟ୍ରୋଲ ଆସିଯାଏ 2-4 ଦିନରେ। କିନ୍ତୁ ଏଟାକୁ 3 ମାସ ଖଣ୍ଡେ ଲଗେଇ ଦିଅନ୍ତୁ।
3 ମାସ ଲଗେଇଦେଲା ପରେ ଏଇଟା ପୁରା 100% ବି ରେଜଲ୍ଟ ଦିଏ। କାହା କାହାକୁ ଟିକେ କମ୍ ଦିଏ, କିନ୍ତୁ ରେଜଲ୍ଟ ଦିଏ, ଫ୍ରି ରେଜଲ୍ଟ। ମୁଁ ତ ଏତେ 17-18 ବର୍ଷ ହେଲାଣି ଲୋକଙ୍କ ଆଗରେ ଦଉଛି।
ଆଜ୍ଞା, ଆମେ ଜାଣିଛୁ ବାବୁଲି ବାବୁ, ଆପଣ 50,000ରୁ ଉର୍ଦ୍ଧ୍ୱ ରୋଗୀକି ଭଲ କରିସାରିଲେଣି। ଆପଣଙ୍କ ମତରେ ଆଜି ପର୍ଯ୍ୟନ୍ତ କେତେ ରୋଗୀ ଭଲ କରିସାରିଲେଣି?
ନା, ସେମିତି ତ ମୁଁ ଗଣିନି।
ଫିର୍ ବି
କିନ୍ତୁ ଆମ ଡେଲି ଆସୁଛନ୍ତି ଲୋକ, ନଉଛନ୍ତି। ପ୍ରଦର୍ଶନୀ ପଡ଼ିଆ ମୁଁ ବାହାରକୁ ଯାଉନି, ପଠେଇ ପାରୁନି, ହୋମ୍ ଡେଲିଭରି ବି କରୁନି। ଘରକୁ ଯାଇକି ଆଣୁଛନ୍ତି, ନାଇଁ ତ 5ଟାରୁ ରାତି 9ଟା ଯାଏଁ ପ୍ରଦର୍ଶନୀ ପଡ଼ିଆରେ ଏଇନା ମୁଁ 20-25 ଦିନ ଅଛି। ଆଜ୍ଞା।
ଆଉ ଗୋଟେ ମନ୍ଦାର ତେଲ ଅଛି, ଯେଉଁମାନଙ୍କର ଚୁଟି ଝଡ଼ୁଛି, ଚନ୍ଦାପଣ ଆସୁଛି, ସେମାନେ ଅନେକ ଜାଗାରେ ଅଟ୍ଟହାସ୍ୟର ଶିକାର ହେଉଛି, ଚୁଟି ଝଡ଼ିବା ପରବର୍ତ୍ତୀ ମୁହୂର୍ତ୍ତରେ ହେୟାର ପ୍ୟାଚ୍ କରୁଛନ୍ତି। ଇଏ କେଶ ତୈଳ, ମନ୍ଦାର ତେଲ, ଏଟା ଚୁଟି ଝଡ଼ିବା ବନ୍ଦ କରିପାରିବ କି?
ଏଇଟା ଆକ୍ଚୁଆଲି ଏଇଟା 15-20 ଦିନ ପରେ ଚୁଟି ଝଡ଼ିବା ବନ୍ଦ, ଆଉ ଏଇଟା ଯୋଉ ମଜବୁତ କରିବ, ତାପରେ ଯାହା ରୁଟ୍ ଥବ ଉଠିବ। କିନ୍ତୁ ଏଇଟା କଣ୍ଟିନ୍ୟୁ ଲଗେଇବାକୁ ପଡ଼ିବ ସେଇ 2-3 ମାସ ତ। ଆୟୁର୍ବେଦିକ ଜିନିଷ, ପୁରା ଆୟୁର୍ବେଦିକ, ପୁରା ଦେଶୀ ହାତ ତିଆରି ଜିନିଷ ଆଜ୍ଞା। ଆଉ ଏଇଟା ପିପିଲି ଓଭରବ୍ରିଜ ପାଖରେ ତରା କାଚ ବୋଲି ଗୋଟେ ଛକ ଅଛି, ସେଇଠି ତିଆରି, ସେଇଠି ଘର।
ମାନେ ଚୁଟି ଝଡ଼ିବା ଲୋକର ଆଉଥରେ ଉଠିବ ମଧ୍ୟ?
ନିଶ୍ଚିନ୍ତ, ଯେତିକି ରୁଟ୍ ଥବ ଉଠି ଯାଉଛି। ଲେଡିସ୍ ମାନଙ୍କୁ ବହୁତ ସ୍ପିଡ ଉଠେ।
ଆଚ୍ଛା, ଆପଣଙ୍କ ପାଖରେ ଷ୍ଟକ୍ କେତେ ଅଛି? କାରଣ ଦେଖିଲା ପରେ ଅନେକ ମାନଙ୍କ କଷ୍ଟମରଙ୍କ କ୍ୟୁରିଓସିଟି, ବ୍ୟଗ୍ରତା ବଢ଼ୁଥିବ, ହଁ ଆମେ ମେଡ଼ିସିନ ନେବୁ, ଆକୁ ଲଗେଇବୁ, ପେସେଣ୍ଟକୁ ଆମେ ସବୁ ହିଲ୍ କରିବୁ। ତ ଆପଣଙ୍କ ପାଖରେ ଷ୍ଟକ୍ ଆଭେଲେବୁଲ୍ ଅଛି କି?
ନା, ମୋ ପାଖରେ ଏତେ ତ ଷ୍ଟକ୍ ରହୁନି। ଫୋନ୍ ନମ୍ବର ଦେଇଦେଇଛି, ସେଇ ସକାଶେ ଫୋନ୍ କରିକି ଆସିବେ, ଷ୍ଟକ୍ ଥିଲେ ହିଁ ନେବେ, ନହେଲେ ମଝିରେ ବହୁତ ଲୋକ ଫେରିକି ଗଲେ, ବହୁତ ଦୁଃଖିତ ଆଜ୍ଞା। ଫୋନ୍ ବି କଲେ ଉଠେଇ ପାଇଲିନି, ଆଉ ଫେରିକି ବି ଗଲେ ଲୋକ।
ଆଚ୍ଛା, ଯେତେ ଜଲ୍ଦି ଯିଏ ଫୋନ୍ କରିବ ଆସି ଆପଣଙ୍କ ପାଖରୁ ନେଇପାରିବ?
ହଁ, ମୁଁ ତ ନମ୍ବରଟା କହିଦେଉଛି, କାହିଁକିନା ଦିନରେ ଆସନ୍ତୁନି, ମୁଁ 5ଟାରୁ ରାତି 9ଟା ଯାଏଁ ରହେ। ମୋ ନମ୍ବର 9778142264। ଷ୍ଟକ୍ ଥିଲେ ଆସନ୍ତୁ ଫୋନ୍ କରିକି।
ଆଜ୍ଞା, ଆପଣ କ'ଣ ହେଉଥିଲା ସମସ୍ୟା, ଆପଣ ଆସିଲା ପରେ?
ଆଜ୍ଞା, ଇଏ ଝଡ଼ୁଥିଲା ଚୁଟି ଆଜ୍ଞା, ମୁଁ ଏଇ ତେଲ ନେଇଥିଲି ଆଜ୍ଞା।
କୋଉ ତେଲ ନେଇଥିଲେ?
ମନ୍ଦାର କେଶ ତେଲ। ଇଏ ହଜବେଣ୍ଡ ବେଶୀ କାମ କରିବ ଆଜ୍ଞା, କାମ କରୁଛି ଆଜ୍ଞା।
ଚୁଟି ଝଡ଼ି ଯୋଉ ଝଡୁଥିଲା ବର୍ତ୍ତମାନ ବନ୍ଦ ହେଇଯାଇଛି?
ଆଜ୍ଞା, ବନ୍ଦ ହେଇଯାଇଛି ଆଜ୍ଞା।
ଆପଣ ଭାବିଥିଲେ କେବେ ଗୋଟେ ତେଲ ଆପଣ ଚୁଟି ଝଡ଼ିବା ବନ୍ଦ କରିପାରିବ?
ନା ଆଜ୍ଞା, ଜାଣିନଥିଲି ଆଜ୍ଞା।
କେତେ ଦିନ ଲଗେଇଲା ପରେ ଆପଣ ଚୁଟି ଝଡ଼ିବା
ଆଜ୍ଞା, 20 ଦିନ ଲଗେଇଛି ଆଜ୍ଞା, ସାର୍ ପାଖରେ ଲାଗି।
ଟୋଟାଲ ଚୁଟି ଝଡ଼ିବା ସମ୍ପୂର୍ଣ୍ଣ ବନ୍ଦ?
ବନ୍ଦ ଆଜ୍ଞା।
କେତେ ସାଟିସ୍ଫାଇଡ୍ ଅଛନ୍ତି?
ବହୁତ ଭଲ ଅଛି ଆଜ୍ଞା।
ଆଉ ଆପଣ ନେବେ ଆଗକୁ ଆଉ ଏ ତେଲ?
ହଁ, ନେବେ ଆଜ୍ଞା, ମୁଁ ମେଳା ସରିଲେ ବି ଦୋକାନ ଲଗେଇଛି ମୋର।
ଆପଣ ନେବେ ବୋଧେ?
ଆଜ୍ଞା।
ଓକେ, ବିଶ୍ୱାସ ହେଲା ତ?
ଆଜ୍ଞା, ସାର୍।
ଯେ ଆୟୁର୍ବେଦିକ ତେଲ ମଧ୍ୟ ଚୁଟି ଝଡ଼ିବା ବନ୍ଦ କରିପାରିବ?
ଆଜ୍ଞା ସାର୍।
ମୁଁ ଏଇଠି ଆମର ଦୋକାନ ଅଛି ସାଇଡ଼ରେ ଆମର ସେ ଭାଇଙ୍କର। ମୁଁ ନେଇଥିଲି ସେ ଗଣ୍ଠିଆ ତେଲ ନେଇଥିଲି, ସେଟା ମୁଁ ମିସେସ୍ ପାଇଁ ନେଇଥିଲି, ବହୁତ ଭଲ କାମ ଦେଉଛି।
କ'ଣ ପ୍ରୋବ୍ଲେମ ହେଇଥିଲା ଏବେ, କ'ଣ ସମସ୍ୟା?
ସେ ଗୋଡ଼ ପେନ୍ ହେଉଥିଲା ଆଉ ଅଣ୍ଟା ପେନ୍ ହେଉଥିଲା। ସେ ଗୋଟେ ତେଲରେ ଗୋଟେ ଦିନ 2 ଦିନ ଲଗେଇଲା ପରେ ଭଲ ଲାଗିଲା, ତେଣୁ ମୁଁ ନେକ୍ସଟ ଆସିକି ତାର ବଡ଼ ତେଲଟା ନେଇକି ଯାଇଛି।
ଆପଣଙ୍କ ବିଶ୍ୱାସ ହେଲା ଯେ ତେଲ ଅଣ୍ଟା ବ୍ୟଥା ଭଲ କରିପାରୁଛି?
2 ଦିନ ପରେ ଭଲ ଲାଗିଲା ପରେ ମୁଁ ଆଉ ଗୋଟେ ବଡ଼ ଯୋଉ ମୁଁ କହିଲି କାଳେ ସରିଯିବ, ଆଉ ବି ଗୋଟେ ଦିନ ତା ପରଦିନ ମାଗିଲେ, ନା ମୋର ତେଲ ନା ଆଜି ନାହିଁ, ଆଜି ରବିବାର ଅଛି, ମୋତେ ଗୋଟେ ଦିନ ଟାଇମ୍ ଦିଅ, କାଲି ଆପଣ ତେଲ ନେବେ, ମୁଁ କାଲି ଦେଇଦେବି। ମାନେ ତାଙ୍କର ତେଲ ବି ଶେଷ ହେଇଯାଉଛି। ଯୋଉ ବହୁତ ଦୂରରୁ ଆସୁଛନ୍ତି ଲୋକ, ମୁଁ ଦେଖୁଛି ଏଇଠି ଅପେକ୍ଷା କରୁଛନ୍ତି। ମାନେ ସାର୍ ଆସୁଛନ୍ତି 5ଟାରେ, ଯେ 4ଟାରୁ 3ଟାରେ ଆସି ଲୋକ ବି ଅପେକ୍ଷା କରୁଛନ୍ତି।
ମାନେ ମିସେସ୍ ଆପଣଙ୍କର ପୁରା ଖୁସି ହେବେ?
ହଁ।
ଚଲାବୁଲା ନର୍ମାଲ କରିପାରୁଛନ୍ତି?
ହଁ।
ଦର୍ଶକ ବନ୍ଧୁ, ଆପଣ ଶୁଣୁଥିଲେ, ଆଜି ଆମ ପାଖରେ ଥିଲା ଗଣ୍ଠିଆ ତେଲ। ଗଣ୍ଠିଆ ତେଲ ସବୁ ରୋଗ ପାଇଁ ପାନେସିଆ ବା ସବୁ ରୋଗର ରେମେଡି, ରାମବାଣ ସଦୃଶ୍ୟ। ଯଦି ଆପଣଙ୍କୁ ଅଣ୍ଟା ବ୍ୟଥା ଅଛି, ଆଣ୍ଠୁ ବ୍ୟଥା ଅଛି, ଫ୍ରୋଜନ୍ ସୋଲଡର ଅଛି, ଆପଣଙ୍କ ସ୍ପଣ୍ଡିଲାଇଟିସ୍ ଅଛି, କାନ୍ଧ ଉଠୁନି, ଅଣ୍ଟାର ଦରଜ, ଆପଣ ଗୋଟିଏ ଜାଗାକୁ ଅନ୍ୟ ଜାଗାକୁ ଯାଇପାରୁନାହାନ୍ତି, ଆପଣ ଶଯ୍ୟାଶାୟୀ ଅଛନ୍ତି, ଅନେକ ଚିନ୍ତା ଆପଣଙ୍କ ମନରେ, ଅପରେସନ୍ କରିବେ, ଫିଜିଓଥେରାପି କରିବେ, କାଇରୋପ୍ରାକ୍ଟର ଆଡ଼ଜଷ୍ଟମେଣ୍ଟ କରିବେ, କିନ୍ତୁ କେଉଁଥିରେ ଆପଣ ସଫଳ ପାଉନାହାନ୍ତି, ଆପଣ ବିନା ଦ୍ୱିଧାରେ ନିର୍ଦ୍ୱନ୍ଦ୍ୱରେ ଆପଣ କଲ୍ କରନ୍ତୁ ଆଜି ହିଁ। ଆଉ ମାତ୍ର 15 ଦିନ ପାଇଁ ପ୍ରଦର୍ଶନୀ ପଡ଼ିଆରେ ଏ ମେଳା ଆଭେଲେବୁଲ୍ ଅଛି, ସ୍ୱଦେଶୀ ମେଳା, ଯେଉଁ ମେଳାରେ ଆପଣ ଚାହୁଁଥିବା ଗଣ୍ଠିଆ ତେଲ ପାଇବେ। ଆପଣଙ୍କ ଅଣ୍ଟା ବ୍ୟଥା, ଆଣ୍ଠୁ ବ୍ୟଥା ସବୁଦିନ ପାଇଁ ଗୁଡ୍ ବାଏ, ବାଏ ବାଏ କରିବେ। ଆଉ ଆପଣ ଯେମିତି ଚାଲୁଥିଲେ ସେମିତି ନର୍ମାଲ ଲାଇଫକୁ ମେଣ୍ଟେନ୍ କରିବେ। ଆଜି ହିଁ ଆସନ୍ତୁ, ଗଣ୍ଠିଆ ତେଲ ନେଇ ଅଣ୍ଟା ବ୍ୟଥାକୁ ସମ୍ପୂର୍ଣ୍ଣ ବାଏ ବାଏ କରନ୍ତୁ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସତ୍ୟଙ୍କ ସହ ପବିତ୍ର କୁମାର ପଣ୍ଡାଙ୍କ ରିପୋର୍ଟ, ବିରଜା ନ୍ୟୁଜ୍।